20 ତାରିଖରୁ ଲକଡାଉନ ନିୟମରେ କୋହଳ ହେବା ପରେ ବିଭିନ୍ନ ସ୍ଥାନରେ ନିର୍ମାଣ କାମ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ପେଟଛେଲା ପଞ୍ଚାୟତ ଜଙ୍ଗଲଘେରି ଗାଁରେ ରାସ୍ତା କାମ ଚାଲିଛି। ସେଠାରେ ପ୍ରାୟ 200ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ମାସେ ପରେ କାମକୁ ଫେରିଥିବାରୁ ଶ୍ରମିକଙ୍କ ମଧ୍ୟରେ ଖୁସିର ମାହୋଲ। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି।
ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତର ଜଙ୍ଗଲଘେରି ଗ୍ରାମରେ। ଏଠି ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ପ୍ରାୟ 200ରୁ ଅଧିକ ଶ୍ରମିକ ସେମାନେ କାମ କରୁଛନ୍ତି। ଆଉ ତାଙ୍କ ସହିତ ଆମେ ଆଲୋଚନା କରିବା ଯେଉଁ ଲକଡାଉନ ବ୍ୟବସ୍ଥା ଥିଲା, ଏ ଯେଉଁ ଲକଡାଉନ ବ୍ୟବସ୍ଥାରେ ସେମାନେ କିଭଳି ମାନେ ସମୟ ବିତାଉଥିଲେ, ଯେହେତୁ କାମ ପାଇପାରୁନଥିଲେ ବା ମଜୁରୀ ପାଇପାରୁନଥିଲେ। ଆସନ୍ତୁ ପଚାରିବା। ଆମ ସହିତ ଜଣେ ଶ୍ରମିକ ଅଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ ଯେଉଁ ଏ ଯେଉଁ ଲକଡାଉନ ବ୍ୟବସ୍ଥା ସମୟରେ ଆପଣ କ'ଣ କରୁଥିଲେ? ଆପଣ ସାଧାରଣତଃ କେମିତି ଭାବେ ଜୀବିକା ନିର୍ବାହ କର ଆଗରୁ?
ଆଜ୍ଞା, ଆମେ ଏଇ ଲକଡାଉନ୍ ହେଲା ପରଠୁ ଆମେ ତ ଘରେ ହାତ ଗୋଡ଼ ବାନ୍ଧି ବସିଥିଲୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ସେଇ ପରାମର୍ଶ ଦେଉଥିଲୁ। ତାପରେ ଏବେ ଯେଉଁ 20 ତାରିଖରୁ ଯେଉଁଟା ଟିକେ କୋହଳ କରାହେଲା, ଆମେ ଏବେ NRG କାମ କରୁଛୁ। କାମ କରିବା ଆମେ ବହୁତ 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 ଖୁସିରେ ଆମେ ଦିନ କଟିଛୁ ଏବଂ କଟିବ ଆମର।
ଏଇ ଯେଉଁ ଆଗରୁ ଯେଉଁ ଦୀର୍ଘ ମାସେ ପାଖାପାଖି ଲକଡାଉନ ଥିଲା, ଲକଡାଉନ ବ୍ୟବସ୍ଥାରେ ତମ ପରିବାର କେମିତି ଚଳାଉଥିଲ?
ଟିକେ କଷ୍ଟ ହେଇଥିଲା ଚଳିବା ପାଇଁ, ଆଉ କ'ଣ ଟିକେ କଷ୍ଟ ହେଇଥିଲା। ତଥାପି ଯାହା ହେଲେ ଏଇଟା ଯେତେବେଳେ ଆମର ଦେଶର ଭବିଷ୍ୟତ, ଆମର ଭବିଷ୍ୟତ, ଆମ ପିଲା ଛୁଆଙ୍କର ଏବଂ ଆମ ଜୀବନର ଭବିଷ୍ୟତ, ତେଣୁକରି ଆମେ ସବୁଟା ସହିକି ଏପର୍ଯ୍ୟନ୍ତ ଆମେ ମୁହଁ ବାନ୍ଧିକି ବସିଥିଲୁ। ଆଉ ଯାହା ହଉ ସରକାର ଆମକୁ ଏତିକି ଧନ୍ୟବାଦ ସରକାରଙ୍କୁ ଯେ ଏତିକି ଆମକୁ ସେ NRG କାମ ଦେବାରୁ ଆମେ ବହୁତ ଉପକୃତ ହେଉଛୁ।
ଯେହେତୁ ଯାହା କହୁଥିଲେ ଜଣେ ଶ୍ରମିକ ଯେ ସେମାନଙ୍କୁ ଯେଉଁ କାମ ମିଳିଛି, ସେମାନେ ବହୁତ ସରକାରକୁ ଏ ବିଷୟରେ ଧନ୍ୟବାଦ ଜଣାଉଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ ଶ୍ରମିକ ଅଛନ୍ତି, ସିଏ ବି ଅଛନ୍ତି। ପ୍ରାୟ ଶତାଧିକ ଶ୍ରମିକ ଏଠାରେ କାମ କରୁଛନ୍ତି। ସେମାନେ ମନରେ ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସ ଖେଳିଯାଇଛି, ଯେହେତୁ ଘରେ ବସିଥିଲେ, ସେମାନଙ୍କ ପାଖରେ ମାନେ ନିଜର ଘର ଖର୍ଚ୍ଚ ଚଳାଇବା ପାଇଁ ପାଖରେ ପଇସା ନଥିଲା। ଆପଣ ଯେହେତୁ କରୋନା ରୋଗ କଥା ଜାଣିଛ ଯେ କରୋନା ରୋଗରେ ନିଜ ଜୀବନ ବଞ୍ଚିବା ସହିତ, ନିଜ ଗାଁର ଜୀବନ ବଞ୍ଚିବା ସହିତ, ସାରା ରାଜ୍ୟ, ତାପରେ ଦେଶ, ସାରା ବିଶ୍ୱକୁ ବଞ୍ଚାଇବାକୁ ପଡ଼ିବ। କାରଣ ସାରା ବିଶ୍ୱ ଏଇ କରୋନା ମହାମାରୀରେ ସଂଘର୍ଷ କରୁଛି, ପ୍ରତ୍ୟେକ ବ୍ୟକ୍ତି ହିଁ ସଂଘର୍ଷ କରୁଛି। ଯେହେତୁ ଆପଣଙ୍କୁ ପଚାରିବୁ, ଯେହେତୁ କରୋନାର ଭୟ ଅଛି, ଏପଟେ ପେଟରେ ବି ଭୋକ ଅଛି, ସେ ବିଷୟରେ ଆପଣ କ'ଣ କରୁଥିଲେ?
କରୋନା ପାଇଁ ଆମେ ମୁହଁରେ ମାସ୍କ ନେଇକି ଆମେ ଛଡ଼ା ଛଡ଼ା ହେଇକି ଆମେ କାମ କରୁଛୁ ପେଟ ବିକଳରେ। ଯାହା କାମ ଆମକୁ ସରକାର ଦେଇଛନ୍ତି, ଆମେ ଏତିକି ଖୁସି। ଆମେ ଭାରି ଅସୁବିଧାରେ ଚଳୁଥିଲୁ, ଯାହା କାମ ପାଇବାରେ ଆମେ ବହୁତ ଖୁସି। ଆଉ ସେଥିପାଇଁ ଯାହା ହଉ ଆମେ ମାସ୍କ ବାନ୍ଧିକି କାମ କରୁଛୁ।
ଆଉ ଗୋଟେ, ଯେହେତୁ କରୋନାର ରୋଗ ପ୍ରତି ଭୟ ଅଛି, ଏପଟରେ ପେଟରେ ଭୋକ ଅଛି।
ପେଟରେ ଭୋକ ଅଛି, କରୋନା ରୋଗ ପ୍ରତି ଭୟ ଅଛି, ପେଟରେ ଭୋକ ଅଛି। ଆମେ ଯାଉ ସରକାର କାମ ଦେବାରୁ ଆମେ ବହୁତ ଖୁସି ଖୁସି। ସେଇଥିପାଇଁ ଆମେ ମାସ୍କ ଫାସ୍କ ବାନ୍ଧିକି ଛଡ଼ା ଛଡ଼ା ହେଇକି କାମ କରୁଛୁ।
ଯେହେତୁ ଆପଣ ଦେଖୁଥିଲେ ଯେ ଯାହା ହଉ ସେମାନେ ମୁହଁରେ ମାସ୍କ ଫାସ୍କ ବାନ୍ଧି ସେମାନେ ଯେଉଁ ସରକାର ଯେଉଁ ନିୟମ ହେଉଛି ସାମାଜିକ ଦୂରତା ମେଣ୍ଟେନ୍ କରି, ତା ସହିତ ସେମାନେ ମୁହଁରେ ମଧ୍ୟ ମାସ୍କ ବାନ୍ଧିଛନ୍ତି। ସରକାର ସବୁ ନିୟମ କାନୁନ ଭିତରେ ସେମାନେ ଏଇ ଯେଉଁ NRGS କାମ ମାନେ କରୁଛନ୍ତି। ଆଉ ସେମାନେ ଏଇ ଯେଉଁ କାମ ପାଇଲା ପରେ ଯେହେତୁ ପରିବାର ଯେଉଁ ଭୋକ ଉପାସରେ ଥିଲା, ସେ ଭୋକ ଉପାସରେ ଥିଲେ, ସେମାନଙ୍କ ପରିବାର ମୁହଁରେ ଦାନା ପକାଇ ପାରିବେ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।